ଛୋଟ ଛୁଆମାନଙ୍କର ପ୍ରତିବାଦ, ସ୍କୁଲ ପିଲାମାନଙ୍କର ପ୍ରତିବାଦ ଦେଖିବାକୁ ମିଳୁଛି। କାହିଁକି ଏଭଳି ଏକ ପରିସ୍ଥିତିକୁ ପିଲାମାନେ ଆସିଲେ, ସେ ସମ୍ପର୍କିତ ଖବର ଆମେ ଆପଣଙ୍କୁ ଦେଖାଉଛୁ ଯେ ପିଲାମାନେ ପ୍ରତିବାଦ କରୁଛନ୍ତି, ପ୍ରତିବାଦ କରୁଛନ୍ତି ପିଲାମାନେ। ଏକ୍ସକ୍ଲୁସିଭ ଚିତ୍ର, କୌଣସି ଏକ ଘଟଣାକୁ ନେଇକି ସେମାନଙ୍କର ପ୍ରତିବାଦ ଅଛି। ସ୍କୁଲରେ ଯେତେବେଳେ ପ୍ରଧାନ ଶିକ୍ଷକଙ୍କ କକ୍ଷ, କମନ ରୁମ୍, ସେଠି ପିଲାମାନେ ପ୍ରତିବାଦ କରିଛନ୍ତି ଏବଂ ଇଏ ପ୍ରତିବାଦକୁ ଯଦି ଆପଣ ଦେଖିବେ, ଜିଦ୍ରେ ଅଟଳ ଅଛନ୍ତି ଛାତ୍ରଛାତ୍ରୀମାନେ। କାହିଁକି ସେମାନେ ଜିଦ୍ କଲେ ନା, କାରଣ ହେଉଛି ଶିକ୍ଷୟିତ୍ରୀଙ୍କ ବଦଳି ବିରୋଧରେ ଧାରଣା। ତାଙ୍କର ଶିକ୍ଷକ ଅଭାବ ଅଛି, କିନ୍ତୁ ଯେତେବେଳେ ଶିକ୍ଷୟିତ୍ରୀଙ୍କର ବଦଳି ହେଉଛି, ଯେଉଁ ଶିକ୍ଷୟିତ୍ରୀ ଜଣକ ପାଠ ପଢ଼ାଉଥିଲେ ଏବଂ ସେମାନଙ୍କର ଶିକ୍ଷକଙ୍କର ଆବଶ୍ୟକତା ରହିଛି, ତେଣୁ ଏସବୁ ଭିତରେ ଶିକ୍ଷୟିତ୍ରୀ ବଦଳି ହେଉଛନ୍ତି, ଅନ୍ୟ ଶିକ୍ଷକ ଆସୁନାହାନ୍ତି। ଏସବୁ ଭିତରେ ପିଲାମାନେ ଏମିତି ପ୍ରତିବାଦ କରିଛନ୍ତି। ଯେଉଁ ପିଲାମାନେ ପାଠ ପଢ଼ିବା କଥା ଶ୍ରେଣୀଗୃହରେ ବସିକି ସେମାନେ ପ୍ରତିବାଦ କରୁଛନ୍ତି ଏଇଥିପାଇଁ ଯେ ସେମାନଙ୍କ ସ୍କୁଲରେ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଉଛି, ଅନ୍ୟ ଶିକ୍ଷକଙ୍କୁ ସେଠି ଅବସ୍ଥାପିତ କରାଯାଉ ନାହିଁ, ଯାହାଦ୍ୱାରା ସେମାନଙ୍କର ପାଠପଢ଼ା ପ୍ରଭାବିତ ହେବ। ଏ କଥାଟିକୁ ସମ୍ପୂର୍ଣ୍ଣ ଭାବରେ ସେ ଦେଖିପାରୁଛନ୍ତି। ତେଣୁ ଏହାକୁ ନେଇକି ପ୍ରତିବାଦ କରିଛନ୍ତି, ଧାରଣା ଦେଇଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଏ ରଘୁରାଜପୁରରୁ ଏ ଚିତ୍ର ସାମ୍ନାକୁ ଆସୁଛି। ଛୋଟ ଛୁଆମାନଙ୍କର ପ୍ରତିବାଦ, ସ୍କୁଲ ପିଲାମାନଙ୍କର ପ୍ରତିବାଦ ଦେଖିବାକୁ ମିଳୁଛି। କାହିଁକି ଏଭଳି ଏକ ପରିସ୍ଥିତିକୁ ପିଲାମାନେ ଆସିଲେ, ସେ ସମ୍ପର୍କିତ ଖବର ଆମେ ଆପଣଙ୍କୁ ଦେଖାଉଛୁ ଯେ ପିଲାମାନେ ପ୍ରତିବାଦ କରୁଛନ୍ତି, ପ୍ରତିବାଦ କରୁଛନ୍ତି ପିଲାମାନେ। ଏକ୍ସକ୍ଲୁସିଭ ଚିତ୍ର, କୌଣସି ଏକ ଘଟଣାକୁ ନେଇକି ସେମାନଙ୍କର ପ୍ରତିବାଦ ଅଛି। ସ୍କୁଲରେ ଯେତେବେଳେ ପ୍ରଧାନ ଶିକ୍ଷକଙ୍କ କକ୍ଷ, କମନ ରୁମ୍, ସେଠି ପିଲାମାନେ ପ୍ରତିବାଦ କରିଛନ୍ତି ଏବଂ ଇଏ ପ୍ରତିବାଦକୁ ଯଦି ଆପଣ ଦେଖିବେ, ଜିଦ୍ରେ ଅଟଳ ଅଛନ୍ତି ଛାତ୍ରଛାତ୍ରୀମାନେ। କାହିଁକି ସେମାନେ ଜିଦ୍ କଲେ ନା, କାରଣ ହେଉଛି ଶିକ୍ଷୟିତ୍ରୀଙ୍କ ବଦଳି ବିରୋଧରେ ଧାରଣା। ତାଙ୍କର ଶିକ୍ଷକ ଅଭାବ ଅଛି, କିନ୍ତୁ ଯେତେବେଳେ ଶିକ୍ଷୟିତ୍ରୀଙ୍କର ବଦଳି ହେଉଛି, ଯେଉଁ ଶିକ୍ଷୟିତ୍ରୀ ଜଣକ ପାଠ ପଢ଼ାଉଥିଲେ ଏବଂ ସେମାନଙ୍କର ଶିକ୍ଷକଙ୍କର ଆବଶ୍ୟକତା ରହିଛି, ତେଣୁ ଏସବୁ ଭିତରେ ଶିକ୍ଷୟିତ୍ରୀ ବଦଳି ହେଉଛନ୍ତି, ଅନ୍ୟ ଶିକ୍ଷକ ଆସୁନାହାନ୍ତି। ଏସବୁ ଭିତରେ ପିଲାମାନେ ଏମିତି ପ୍ରତିବାଦ କରିଛନ୍ତି। ଯେଉଁ ପିଲାମାନେ ପାଠ ପଢ଼ିବା କଥା ଶ୍ରେଣୀଗୃହରେ ବସିକି ସେମାନେ ପ୍ରତିବାଦ କରୁଛନ୍ତି ଏଇଥିପାଇଁ ଯେ ସେମାନଙ୍କ ସ୍କୁଲରେ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଉଛି, ଅନ୍ୟ ଶିକ୍ଷକଙ୍କୁ ସେଠି ଅବସ୍ଥାପିତ କରାଯାଉ ନାହିଁ, ଯାହାଦ୍ୱାରା ସେମାନଙ୍କର ପାଠପଢ଼ା ପ୍ରଭାବିତ ହେବ। ଏ କଥାଟିକୁ ସମ୍ପୂର୍ଣ୍ଣ ଭାବରେ ସେ ଦେଖିପାରୁଛନ୍ତି। ତେଣୁ ଏହାକୁ ନେଇକି ପ୍ରତିବାଦ କରିଛନ୍ତି, ଧାରଣା ଦେଇଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଏ ରଘୁରାଜପୁରରୁ ଏ ଚିତ୍ର ସାମ୍ନାକୁ ଆସୁଛି। ଛୋଟ ଛୁଆମାନଙ୍କର ପ୍ରତିବାଦ, ସ୍କୁଲ ପିଲାମାନଙ୍କର ପ୍ରତିବାଦ ଦେଖିବାକୁ ମିଳୁଛି। କାହିଁକି ଏଭଳି ଏକ ପରିସ୍ଥିତିକୁ ପିଲାମାନେ ଆସିଲେ, ସେ ସମ୍ପର୍କିତ ଖବର ଆମେ ଆପଣଙ୍କୁ ଦେଖାଉଛୁ ଯେ ପିଲାମାନେ ପ୍ରତିବାଦ କରୁଛନ୍ତି, ପ୍ରତିବାଦ କରୁଛନ୍ତି ପିଲାମାନେ। ଏକ୍ସକ୍ଲୁସିଭ ଚିତ୍ର, କୌଣସି ଏକ ଘଟଣାକୁ ନେଇକି ସେମାନଙ୍କର ପ୍ରତିବାଦ ଅଛି। ସ୍କୁଲରେ ଯେତେବେଳେ ପ୍ରଧାନ ଶିକ୍ଷକଙ୍କ କକ୍ଷ, କମନ ରୁମ୍, ସେଠି ପିଲାମାନେ ପ୍ରତିବାଦ କରିଛନ୍ତି ଏବଂ ଇଏ ପ୍ରତିବାଦକୁ ଯଦି ଆପଣ ଦେଖିବେ, ଜିଦ୍ରେ ଅଟଳ ଅଛନ୍ତି ଛାତ୍ରଛାତ୍ରୀମାନେ। କାହିଁକି ସେମାନେ ଜିଦ୍ କଲେ ନା, କାରଣ ହେଉଛି ଶିକ୍ଷୟିତ୍ରୀଙ୍କ ବଦଳି ବିରୋଧରେ ଧାରଣା। ତାଙ୍କର ଶିକ୍ଷକ ଅଭାବ ଅଛି, କିନ୍ତୁ ଯେତେବେଳେ ଶିକ୍ଷୟିତ୍ରୀଙ୍କର ବଦଳି ହେଉଛି, ଯେଉଁ ଶିକ୍ଷୟିତ୍ରୀ ଜଣକ ପାଠ ପଢ଼ାଉଥିଲେ ଏବଂ ସେମାନଙ୍କର ଶିକ୍ଷକଙ୍କର ଆବଶ୍ୟକତା ରହିଛି, ତେଣୁ ଏସବୁ ଭିତରେ ଶିକ୍ଷୟିତ୍ରୀ ବଦଳି ହେଉଛନ୍ତି, ଅନ୍ୟ ଶିକ୍ଷକ ଆସୁନାହାନ୍ତି। ଏସବୁ ଭିତରେ ପିଲାମାନେ ଏମିତି ପ୍ରତିବାଦ କରିଛନ୍ତି। ଯେଉଁ ପିଲାମାନେ ପାଠ ପଢ଼ିବା କଥା ଶ୍ରେଣୀଗୃହରେ ବସିକି ସେମାନେ ପ୍ରତିବାଦ କରୁଛନ୍ତି ଏଇଥିପାଇଁ ଯେ ସେମାନଙ୍କ ସ୍କୁଲରେ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଉଛି, ଅନ୍ୟ ଶିକ୍ଷକଙ୍କୁ ସେଠି ଅବସ୍ଥାପିତ କରାଯାଉ ନାହିଁ, ଯାହାଦ୍ୱାରା ସେମାନଙ୍କର ପାଠପଢ଼ା ପ୍ରଭାବିତ ହେବ। ଏ କଥାଟିକୁ ସମ୍ପୂର୍ଣ୍ଣ ଭାବରେ ସେ ଦେଖିପାରୁଛନ୍ତି। ତେଣୁ ଏହାକୁ ନେଇକି ପ୍ରତିବାଦ କରିଛନ୍ତି, ଧାରଣା ଦେଇଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଏ ରଘୁରାଜପୁରରୁ ଏ ଚିତ୍ର ସାମ୍ନାକୁ ଆସୁଛି।